ପଣ୍ଟୁ ଜିଲ୍ଲାପାଳ ଫୋନ୍ କାଟୁଥିବା ଅଭିଯୋଗ ଉପରେ ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଜିଲ୍ଲା ପରିଷଦ ବୈଠକରେ ପ୍ରସଙ୍ଗ ଉଠାଇଥିଲେ କଣ୍ଟାବାଞ୍ଜି ବିଧାୟକ। ବୈଠକରେ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ଥିଲେ। ଏହି ସମୟରେ ଜିଲ୍ଲାପାଳ ଚଞ୍ଚଳା ରଣାଙ୍କ ସହିତ ବିଧାୟକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଭିଜିଲାନ୍ସ ଜାଲରେ ଚର୍ଚ୍ଚିତ ଅବକାରୀ ଅଧିକାରୀ 18,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି। ପୁରୀ ଜିଲ୍ଲାର ଚର୍ଚ୍ଚିତ ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା ଏକ କେସ୍ ଡାଏରୀ ଦାଖଲ କରିବା ପାଇଁ ସେ 18,000 ଟଙ୍କା ଦାବି କରିଥିଲେ। ଏନେଇ ଅଭିଯୋଗକାରୀ ଭିଜିଲାନ୍ସକୁ ଜଣାଇଥିଲେ। ସଞ୍ଜୟ ପଣ୍ଡା ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ଲାଞ୍ଚ ଟଙ୍କା ଜବତ କରାଯିବା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏହା ଆଧାରରେ ଭିଜିଲାନ୍ସ ସଞ୍ଜୟ ପଣ୍ଡାଙ୍କର ପୁରୀ ସରକାରୀ ବାସଭବନ, ପୈତୃକ ଘର ଏବଂ ଅନ୍ୟ ସ୍ଥାନରେ ଚଢ଼ଉ କରିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଉପାଧ୍ୟକ୍ଷା ବିନତି ବେହେରାଙ୍କର ଅପହରଣକୁ କରାଯାଇଥିବା ଅଭିଯୋଗ ହୋଇଛି। ଟିକାୟତପାଲି ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କର ସ୍ୱାମୀ ପ୍ରସନ୍ନ ବେହେରା। ସୂଚନା ଅନୁସାରେ ବିନତି ଗତ 4 ତାରିଖରେ ତାଙ୍କ ପୁଅକୁ ଖମାରକୁ ଛାଡ଼ିବା ପାଇଁ ଯାଇଥିଲେ, ତେବେ ଆଉ ଫେରି ନଥିଲେ। ତେବେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ଶେଷରେ ତାଙ୍କର ସ୍ୱାମୀ ପ୍ରସନ୍ନ ବେହେରା ଥାନାରେ ଏତଲା ଦେଇଛନ୍ତି। ରାଜଧାନୀ ରାଜରାସ୍ତାରୁ ଗାଡ଼ି ନ ହଟାଇଲେ ଗାଡ଼ିକୁ ପ୍ରେସର କଢ଼ାଯାଉଛି। ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍ କରୁଛି ଏପରି କାମ। ହକି ବିଶ୍ୱକପ୍ ପାଇଁ ସମସ୍ତେ ତତ୍ପର ଥିବାବେଳେ ଅମାନିଆ ଗାଡ଼ି ଚାଳକଙ୍କୁ ଶିକ୍ଷା ଦେଉଛି ବିଏମ୍ସି। ବୁଧବାର ଜୟଦେବ ବିହାରରୁ Z1 ପର୍ଯ୍ୟନ୍ତ ପାର୍କିଂ ବାହାରେ ଥିବା ଗାଡ଼ିକୁ ବିଏମ୍ସି କର୍ମଚାରୀ ପ୍ରେସର କାଢ଼ି ଦେଉଛନ୍ତି। ଗଣପର୍ବ ମକର ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା। ଏହି ପର୍ବ ହେଉଛି ଭାଇଚାରା, ବନ୍ଧୁ ମିଳନର ଅନନ୍ୟ ଉଦାହରଣ। ଏଥିପାଇଁ ସମସ୍ତେ ଏବେ ପ୍ରସ୍ତୁତିରେ ଲାଗିଛନ୍ତି। ମୟୂରଭଞ୍ଜରେ ମକର ପର୍ବ ବେଶ୍ ଧୁମଧାମରେ ପାଳନ ହୋଇଥାଏ। ଏହି ପର୍ବରେ କିଛି ନୂଆ କିଣିବାର ପରମ୍ପରା ରହୁଛି। ଏଥିରେ ନୂଆ ଲୁଗା ସହିତ ସାଜସଜ୍ଜା ପାଇଁ ହାଟ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ଘରେ ଘରେ ପିଠାପଣା ପ୍ରସ୍ତୁତି ପାଇଁ ଢିଙ୍କିରେ ଚୁନାକୁଟା ଆରମ୍ଭ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବୈଦ୍ୟନାଥ ହୋଟେଲ ପଛପାଖରେ ଚାନ୍ଦା ଆଦାୟକୁ ନେଇ ଟ୍ରଲର ଡ୍ରାଇଭରଙ୍କୁ ଦୁର୍ବୃତ୍ତଙ୍କର ଛୁରାମାଡ଼। ଏଥିରେ ଡ୍ରାଇଭର ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରେଙ୍ଗାଲି ପ୍ରକଳ୍ପ ଯୁକ୍ତ 2 ମହାବିଦ୍ୟାଳୟରେ ଅବ୍ୟବସ୍ଥା, ବିନା ଅଧ୍ୟାପକରେ ଚାଲିଛି କଲେଜ। ଗୋଟିଏ ଶ୍ରେଣୀରେ ଚାଲିଛି ବିଜ୍ଞାନ ଏବଂ କଳା ଛାତ୍ରଛାତ୍ରୀଙ୍କର ପାଠପଢ଼ା। ଉଭୟ ବିଭାଗର ଦୁଇ ଶ୍ରେଣୀରେ 256 ସିଟ୍ ଥିବାବେଳେ 89 ଜଣ ନାମ ଲେଖାଇଛନ୍ତି। ଅନ୍ୟ ସବୁ ବିଭାଗରେ ତାଲା ପଡ଼ିଛି। ଜଳସମ୍ପଦ ବିଭାଗ ତରଫରୁ ଚୁକ୍ତିଭିତ୍ତିକ କେତେକ ହାତଗଣତି ନିଯୁକ୍ତି ପାଇଥିବା ଅତିଥି ଅଧ୍ୟାପକ ବେଳେ ପାଠ ପଢ଼ାଇବାକୁ ଆସନ୍ତି। ବର୍ଷ ବର୍ଷ ଧରି ଜଳସମ୍ପଦ ବିଭାଗରୁ ଏହି କଲେଜ ଗଣଶିକ୍ଷା ବିଭାଗକୁ ହସ୍ତାନ୍ତର ହୋଇପାରୁନଥିବାରୁ ଯିଏ ବଦଳି ଯାଉଛି ତାଙ୍କ ସ୍ଥାନ ପୂରଣ ହୋଇପାରୁନି। ଅନ୍ଧକାର ଏବଂ ଅନିଶ୍ଚିତତା ଭିତରେ ପାଠ ପଢୁଛନ୍ତି ରେଙ୍ଗାଳି ଡ୍ୟାମ୍ସାଇଟ୍ ପ୍ରକଳ୍ପ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ସେମାନଙ୍କର ଦାବି, ଏହାକୁ ତୁରନ୍ତ ଗଣଶିକ୍ଷା ବିଭାଗକୁ ହସ୍ତାନ୍ତର କରନ୍ତୁ ଏବଂ ପାଠପଢ଼ା ପାଇଁ ସ୍ଥାୟୀ ନିଯୁକ୍ତି ମିଳୁ। ସ୍କୁଲ ଭ୍ୟାନ୍କୁ ଧକ୍କା ଦେଲା ଡମ୍ପର, ଅଳ୍ପକେ ବର୍ତ୍ତିଗଲା ଜୀବନ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନାସ୍ଥିତ ମାଇନିଂ ଅଫିସ୍ ନିକଟରେ ଡମ୍ପରଟି ସ୍କୁଲ ଭ୍ୟାନ୍କୁ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ ବସ୍ ଭିତରେ କେହି ଛାତ୍ରଛାତ୍ରୀ ନଥିଲେ। ବାରମ୍ବାର ଏହି ରାସ୍ତାରେ ଦ୍ରୁତଗତିରେ ଟ୍ରକ୍ ଚଳାଚଳକୁ ବିରୋଧ କରାଯାଉଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜୁଥିବା ଅଭିଯୋଗ ହୋଇଛି। ବାଙ୍ଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ବିଷ୍ଣୁଚରଣ ବୋଇତଙ୍କର ବଦଳି ବାତିଲ ଦାବିରେ ଧାରଣା ଦିଆଯାଇଛି। ବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗେଟ୍ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜାରି ରହିବ ଶୀତ ପ୍ରକୋପ। ଉତ୍ତର ଓଡ଼ିଶାରେ ଅନୁଭୂତ ହେବ ଅଧିକ ଶୀତ। ଉପକୂଳ ଓଡ଼ିଶାରେ ପଡ଼ିବ କୁହୁଡ଼ି। ଆସନ୍ତା 6 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ହୋଇପାରେ ସାମାନ୍ୟ ପରିବର୍ତ୍ତନ। 12ରୁ 15 ତାରିଖ ମଧ୍ୟରେ ଭୁବନେଶ୍ୱର ତାପମାତ୍ରା 15ରୁ 17 ଡିଗ୍ରୀ ମଧ୍ୟରେ ରହିବ। କଟକରେ 14ରୁ 17 ଡିଗ୍ରୀ ଏବଂ ରାଉରକେଲାରେ 9ରୁ 12 ଡିଗ୍ରୀ ମଧ୍ୟରେ ରହିବ। ଏହି ସମୟ ମଧ୍ୟରେ ଅଧିକାଂଶ ସ୍ଥାନରେ କୁହୁଡ଼ି ପଡ଼ିବ। ହକି ବିଶ୍ୱକପ୍ ପାଇଁ ଏବେ ସାରା ରାଜ୍ୟ ହୋଇଛି ଉତ୍ସବମୁଖର। ଏହି ଅବସରରେ ବ୍ରହ୍ମପୁର ହରିଗୋବିନ୍ଦ ମହାରଣା ସେ ନଡ଼ିଆ ସଢ଼େଇରେ ବିଭିନ୍ନ ଶସ୍ୟରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବନାଇଛନ୍ତି। ଏହାକୁ ତିଆରି କରିବା ପାଇଁ ଦୀର୍ଘ 15 ଦିନ ଲାଗିଥିବା ବେଳେ ବହୁତ ଆକର୍ଷଣୀୟ ମଧ୍ୟ ହୋଇଛି। ଆସନ୍ତାକାଲିଠୁ ଆରମ୍ଭ ହେବ ହକି ବିଶ୍ୱକପ୍ ମହାସମର। ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିବ ମୁକାବିଲା। ଆସନ୍ତାକାଲି ପ୍ରଥମ ଦିନରେ ଚାରିଟି ମ୍ୟାଚ୍ ଖେଳାଯିବ। ଅପରାହ୍ନରେ 1ଟାରେ ହେବ ପ୍ରଥମ ମ୍ୟାଚ୍। ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଏବଂ ଦକ୍ଷିଣ ଆଫ୍ରିକା। ଏହି ମ୍ୟାଚ୍ ଭୁବନେଶ୍ୱରରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ମଧ୍ୟରେ ଖେଳାଯିବ। ସେହିପରି ରାଉରକେଲାରେ ଇଂଲଣ୍ଡ ଏବଂ ୱେଲ୍ସ ମଧ୍ୟରେ ଅପରାହ୍ନ 5ଟାରେ ଖେଳାଯିବ ମ୍ୟାଚ୍। ସନ୍ଧ୍ୟା 7ଟାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତର ମୁକାବିଲା ସ୍ପେନ୍ ସହିତ ହେବ। ଗତକାଲି ଉଦ୍ଘାଟନୀ ଉତ୍ସବ ଶେଷ ହୋଇଥିବା ବେଳେ ଏବେ ମ୍ୟାଚ୍ ଦେଖିବାକୁ ଅପେକ୍ଷା କରିଛନ୍ତି ହକି ପ୍ରେମୀ। ସେପଟେ ଆଜି ରାଉରକେଲା ସହର ବୁଲୁଛି ହକି ବିଶ୍ୱକପ୍ ଟ୍ରଫି। ଦିନସାରା ସହର ପରିକ୍ରମା କରିବା ପରେ ରାତିରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ବ୍ୟବସ୍ଥା କରାଯାଉଛି। ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ଜଣାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ଜିଲ୍ଲା ବନ୍ୟପ୍ରାଣୀ ଡିଭିଜନ ଅଧୀନ ଅସ୍ତରଙ୍ଗ ବନାଞ୍ଚଳ ଡାଳୁଅକଣି ଅଲିଭ୍ ରିଡ୍ଲେ କଇଁଚ ପ୍ରଜନନ କେନ୍ଦ୍ର ଅଧୀନରେ ଆରମ୍ଭ ହୋଇଛି ଚଳିତ ବର୍ଷର ପ୍ରଥମ ଅଣ୍ଡାଦାନ। କେଳୁଣୀ ମୁହାଣ ନିକଟରେ ଏକ ଅଲିଭ୍ ରିଡ୍ଲେ କଇଁଚ 135ଟି ଅଣ୍ଡାଦାନ କରି ସମୁଦ୍ରକୁ ଫେରିଯାଇଛି। ଚଳିତ ବର୍ଷ ଗୋଟିଏ କଇଁଚ ଆଗୁଆ ଭାବରେ ଅଣ୍ଡାଦାନ କରିଛି, ଯାହାକୁ ନେଇ ଅଣ୍ଡା ସଂଗ୍ରହ କରୁଥିବା ବନ କର୍ମଚାରୀ ଖୁସି ବ୍ୟକ୍ତ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଦିନିକିଆ ଗସ୍ତରେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳକୁ ଆସି ଦୁଇଟି ବିଦ୍ୟାଳୟର ଉତ୍ସବରେ ଯୋଗ ଦେଇଥିଲେ। ହରିଦାସପୁରଠାରେ ଥିବା ଗୁରୁକୁଳ ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ସନ୍ଧ୍ୟାରେ ଧର୍ମଶାଳା ବାଣୀ ପୀଠର ପ୍ଲାଟିନମ୍ ଜୁବୁଲିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବା ସହିତ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଖବର ପ୍ରସାରଣ ପରେ ଗିରଫ ହୋଇଛନ୍ତି ଗୋ ବ୍ଲକ ଶିମିଳି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ। ଜାତୀୟ ପତାକା ଧରି ଟେବୁଲ ପୋଛିବା ଏବଂ ମୋବାଇଲ ପୋଛିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ତେବେ ଏନେଇ କୋପ ଏବଂ କୋଣାର୍କ ଥାନାରେ ଅଭିଯୋଗ ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କୋଇ ବାଲିସାହି ଗାଁ ପାଖ ରଞ୍ଜାଗଡ଼ ସଂରକ୍ଷିତ ଜଙ୍ଗଲରୁ 3 ଜଣ ଜନ୍ତୁ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ତା ସହିତ ସେମାନଙ୍କଠାରୁ 2 ଦେଶୀ ବନ୍ଧୁକ, ଧନୁତୀର, ଗୋଟିଏ ଟାଙ୍ଗିଆ ଏବଂ କିଛି ବାରୁଦ ଜବତ କରିଛି। ମାଲକାନଗିରିରେ ଆଉ ଜଣେ ବୁଦ୍ଧିଆ, 15 କିଲୋମିଟର ଦୌଡ଼ିଛନ୍ତି 6 ବର୍ଷର କୁନି ବାଳକ। ମାଲକାନଗିରି ଜିଲ୍ଲାରେ ମିନି ମାରାଥନ ଆୟୋଜନ କରାଯାଇଥିବା ବେଳେ 6 ବର୍ଷୀୟ କୁନି ବାଳକ ତନୁଷ କୁମାର ସେଠୀ ଓରଫ ରୁଦ୍ର ଏହି ପ୍ରତିଯୋଗିତାରେ 15 କିଲୋମିଟର ଦୌଡ଼ି ଚର୍ଚ୍ଚା ସାଉଁଟିଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳ ପରିକ୍ରମା ପରେ ଏବେ ରାଉରକେଲାରେ ପହଞ୍ଚିଛି ୱାର୍ଲଡ କପ୍ ହକି। ହକିଗଡ଼ରେ ପହଞ୍ଚିବା ପରେ ବେଦବ୍ୟରରୁ ବାହାରି ପ୍ରଥମେ ଦକ୍ଷିଣ ରାଉରକେଲା ଏବଂ ସେଠାରୁ ଫେରି ପାନପୋଷ ହକି ଛକ ଦେଇ ପୁରା ସହର ପରିକ୍ରମା କରିଛି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ହକି ଟ୍ରଫିକୁ ସ୍ୱାଗତ କରିଛନ୍ତି ସହରବାସୀ। ରାଉରକେଲାରେ ହକି ବିଶ୍ୱକପ୍ ପାଇଁ ମୁତୟନ ହୋଇଛନ୍ତି 56 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସହର ବାହାରୁ ଆସୁଥିବା ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ରୁଟ୍, ପାର୍କିଂ ବ୍ୟବସ୍ଥା ସହିତ ପୋଲିସ ପକ୍ଷରୁ ଦୁଇଟି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଉଛି। ସ୍ୱତନ୍ତ୍ର ଟ୍ରାଫିକ୍ ରୁଟ୍ ନେଇ ସୂଚନା ଦେଇଛନ୍ତି ରାଉରକେଲା ପୋଲିସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସିଦ୍ଧେଶ୍ୱରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 8ଟି ବ୍ଲକର ବ୍ଲକ ସ୍ତରର ପ୍ରତିଯୋଗୀମାନେ ଏଠାରେ ଉପସ୍ଥିତ ରହି ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଯାଜପୁର ସଂସ୍କୃତି ଭବନ ପରିସରରେ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ଚତୁର୍ଥ ବାର୍ଷିକ ଉତ୍ସବ ଏବଂ ସାଂସ୍କୃତିକ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଣ୍ଡିତ ବିଜୟଭୂଷଣ ନନ୍ଦଙ୍କର ଶ୍ଲୋକମାଳା ପୁସ୍ତକ ଉନ୍ମୋଚିତ କରାଯାଇଥିଲା।